ଯୁକ୍ତରାଷ୍ଟ୍ର ଆମେରିକାରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ। 47ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଇୟରଲି ଭୋଟିଂରେ 46 ନିୟୁତ ଆମେରିକୀୟ ମତଦାନ ବର୍ତ୍ତମାନ ସୁଦ୍ଧା କରିସାରିଲେଣି। ତେବେ ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନର ଠିକ୍ ପୂର୍ବରୁ ବଦଳିବାକୁ ଲାଗୁଛି ଚିତ୍ର। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ଏବଂ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। କିଛି ସର୍ଭେ କମଲାଙ୍କର ଜିତୁଥିବା ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗୁଆ ରହିଥିବା ନଜର ଆସୁଛି। ଆଉ ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ଭଳି ଫଳାଫଳ ମଧ୍ୟ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଥିବା ଭଳି ଦେଖିବାକୁ ମିଳୁଛି। ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ବର୍ତ୍ତମାନ ଚାଲିଛି। 47ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ଇୟରଲି ଭୋଟିଂରେ 46 ନିୟୁତ ଆମେରିକୀୟ ମତଦାନ କରିସାରିଲେଣି। ତେବେ ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ହେବାକୁ ଅଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଠିକ୍ ପୂର୍ବରୁ ବର୍ତ୍ତମାନ ଚିତ୍ର ବଦଳିବାରେ ଲାଗିଛି, କାରଣ ଇୟରଲି ନିର୍ବାଚନରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ସେଠି କିଛି ଅଲଗା ହିଁ ଚିତ୍ର ସାମ୍ନାକୁ ଆସୁଛି। ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହ୍ୟାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏଠି କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳୁଛି। ତେବେ କିଛି ସର୍ଭେ ଯାହା ରହିଛି, ବିଭିନ୍ନ ସର୍ଭେର ଯାହା ଆକଳନ ରହିଛି ଯେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେକାରୀ ସଂସ୍ଥା ବା ସର୍ଭେ କରୁଥିବା ସଂସ୍ଥାର ଯାହା ଆକଳନ କହୁଛି ଯେ ଡୋନାଲ୍ଡ ଟ୍ରମ୍ପ ଆଗୁଆ ଅଛନ୍ତି। ତେଣୁ ଉଭୟ ପକ୍ଷ କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ ଆଗୁଆ ରହିଥିବା ଚିତ୍ର ବିଭିନ୍ନ ସର୍ଭେ ସଂସ୍ଥା ଦେଖାଉଥିବା ବେଳେ ପ୍ରକୃତ ସ୍ଥିତି କ'ଣ ରହିଛି ତା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। କାରଣ ସବୁଠାରୁ ପାୱାରଫୁଲ୍ ଦେଶର ସବୁଠାରୁ ପାୱାରଫୁଲ୍ ନେତାଙ୍କୁ ଯେତେବେଳେ ଚୟନ କରାଯାଉଛି, ଆମେରିକାବାସୀ ଯେତେବେଳେ ଭୋଟିଂ କରୁଛନ୍ତି, ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଏକ ଚକିତ କଲା ପରି ଫଳାଫଳ ମଧ୍ୟ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି ବୋଲି ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ସ୍ଥିତି କ'ଣ ରହୁଛି, ଲୋକମାନେ କାହାକୁ ନିଜର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନା କମଲା ହାରିସ୍କୁ ଚୟନ କରୁଛନ୍ତି, ତାହା ତ ସମୟ ହିଁ କହିବ। ଯାହା ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ଯୁକ୍ତରାଷ୍ଟ୍ର ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, ରାଷ୍ଟ୍ରପତି ନିର୍ବାଚନ ବର୍ତ୍ତମାନ ଆମେରିକାରେ ଆଗେଇ ଚାଲିଛି। ଇୟରଲି ଭୋଟିଂରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି ଇୟରଲି ଭୋଟିଂର, କମଲା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଯେମିତିକି କହୁଥିଲେ ଯେ ଆମେରିକାରେ ବର୍ତ୍ତମାନ ଆମେରିକାବାସୀ ଭୋଟ ଦଉଛନ୍ତି, କାହିଁକି ନା ଆସନ୍ତାକାଲି ଯେତେବେଳେ କି ଯଦିଓ ଫାଇନାଲ ଭୋଟିଂ, କିନ୍ତୁ ତା ପୂର୍ବରୁ ଆର୍ଲି ଭୋଟିଂ ଚାଲିଛି, ଯୋଉଥିରେ କି କୁହାଯାଉଛି ଯେ 7 କୋଟିରୁ ଅଧିକ ଆମେରିକାବାସୀ ଭୋଟ ଦେଇ ସାରିଲେଣି। ତ ବର୍ତ୍ତମାନ ସେଇ ଯୋଉ ଭୋଟିଂ କଥା ଆମେ ଦେଖିବା, ପ୍ରଥମ ଯୋଉ ନଭେମ୍ବର 1 ଆଉ ନଭେମ୍ବର 2, ଏ ଦୁଇଟାର ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି। ଆଉ ଏଇ ଏକ୍ଜିଟ୍ ପୋଲ୍ ହିସାବରେ ଅନେକ ସର୍ଭେର ଅନେକ ରିପୋର୍ଟ ଆସୁଛି, ବାକି ମ୍ୟାକ୍ସିମମ୍ ଯୋଉ ଆମେ ଧରିବା ଯଦି ସର୍ଭେକୁ, ସେ ସବୁରେ ଅଧିକ ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ଦେଖାଯାଉଛି। ଆଉ ବର୍ତ୍ତମାନ ଯୋଉ ଲାଟେଷ୍ଟ ଏକ୍ଜିଟ୍ ପୋଲର ଯୋଉ ସର୍ଭେ ଆସିଛି, ସିଏ ପୁରାପୁରି ଭାବେ ଚକିତ କରିଦଉଛି, କାହିଁକିନା ଏଇ ଯୋଉ ସର୍ଭେ ଆସିଛି, ଏଇ ସର୍ଭେରେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ହିଁ ଆଗରେ ଚାଲିଛନ୍ତି। ଆଉ ଏକଥାକୁ ବୁଝିବା ପାଇଁ ଯଦି ମୁଁ ଟିକେ ଭଲସେ ବୁଝେଇବି, ତେବେ ଆମେରିକା ନିର୍ବାଚନରେ ତିନି ପ୍ରକାର ରାଜ୍ୟ ଥାଏ। ଗୋଟେ ହଉଛି ରେଡ୍ ଷ୍ଟେଟ୍, ଗୋଟେ ବ୍ଲୁ ଷ୍ଟେଟ୍ ଆଉ ଗୋଟେ ସୁଇଙ୍ଗ ଷ୍ଟେଟ୍। ଯୋଉଟା ଲାଲି ଷ୍ଟେଟ୍ ବା ଯୋଉଟା ରେଡ୍ ଷ୍ଟେଟ୍ କୁହାଯାଉଛି, ସେଟା ହଉଛି ରିପବ୍ଲିକାନ ମାନଙ୍କର ଗଡ ବୋଲି ଆମେ କହିପାରିବା 1980 ମସିହା ପରଠାରୁ। ଆଉ ଯେତେବେଳେ କି ବ୍ଲୁ ଷ୍ଟେଟଟା ଡେମୋକ୍ରାଟ୍ସ ମାନଙ୍କର ଗଡ, ଅର୍ଥାତ୍ ଡେମୋକ୍ରାଟ୍ସ ଅର୍ଥାତ୍ କମଲା ହାରିସ୍ ଯୋଉଟାକୁ ବର୍ତ୍ତମାନ ଲିଡ୍ କରୁଛନ୍ତି। ଆଉ ଯୋଉ ବାକି ରହିଲା ଯୋଉ ସୁଇଙ୍ଗ ଷ୍ଟେଟ୍, ସେ ସୁଇଙ୍ଗ ଷ୍ଟେଟଟା ହିଁ ସବୁବେଳେ ନିର୍ବାଚନଟାକୁ ନିର୍ଦ୍ଧାରିତ କରିଥାଏ ବା ନିର୍ଣ୍ଣାୟକ ମୋଡ ନେଇଥାଏ। ଆଉ ସେଇ ସୁଇଙ୍ଗ ଷ୍ଟେଟର ସାତଟି ବ୍ୟାଟଲ ଗ୍ରାଉଣ୍ଡ ରହିଛି। ଆଉ ସେଇ ସାତଟି ବ୍ୟାଟଲ ଗ୍ରାଉଣ୍ଡ ମଧ୍ୟରୁ ସାତଟି ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟର ଛଅଟି ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଦବଦବା ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଯୋଉଥିପାଇଁ କୁହାଯାଉଛି ଯେ ଏ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଆଗୁଆ ଚାଲିଛନ୍ତି ଏକ୍ଜିଟ୍ ପୋଲ୍ ହିସାବରେ। ଆଉ ଏଇ ଯୋଉ କଥା ମୁଁ କହୁଥିଲି, ଯୋଉ ସାତଟି ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟ, ସେଗୁଡ଼ିକ ହେଉଛି କ୍ୟାରୋଲିନା, ଜର୍ଜିଆ, ଏରିଜୋନା, ନେଭାଦା, ପେନ୍ସିଲଭାନିଆ, ମିଶିଗନ ଆଉ ୱିସ୍କନସିନ୍। ତ ଏଇଗୁଡ଼ିକରେ ବର୍ତ୍ତମାନ ଏଇ ଯୋଉ ସାତଟି ବ୍ୟାଟଲ ଗ୍ରାଉଣ୍ଡ, ଏଇ ଯୋଉ ଛଅଟିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। ଆଉ କମଲା ହାରିସ୍ ଯୋଉ ସୁଇଙ୍ଗ ଷ୍ଟେଟ୍ ୱିସ୍କନସିନରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆଉ ବର୍ତ୍ତମାନ ଯୋଉ ଯେମିତି ମୁଁ କହୁଥିଲି ଯେ ଆସନ୍ତାକାଲି ବର୍ତ୍ତମାନ ଫାଇନାଲ ରାଉଣ୍ଡ ଯୋଉ ମତଦାନ ପଡିବ, ଆଉ ସେଥିପାଇଁ ଲଗାତାର ଭାବେ ଦୁଇଟି ଯାକ ପ୍ରାର୍ଥୀ, ଡେମୋକ୍ରାଟ ଆଉ ରିପବ୍ଲିକର କମଲା ହାରିସ୍ ଆଉ ଡୋନାଲ୍ଡ ଟ୍ରମ୍ପ, ଦୁଇ ଜଣ ଯାକ ଧୂଆଁଧାର ପ୍ରଚାର କରୁଛନ୍ତି ଏବଂ ଆଜି ମଧ୍ୟ ଦୁଇ ଜଣ ଯାକ ବ୍ୟାଟଲ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ପ୍ରଚାରରେ ମଧ୍ୟ ମାତିଛନ୍ତି।
ଯଦି ଆମେ ଦେଖିବା, ଯେଉଁ ଏର୍ଲି ଭୋଟିଂ କଥା କୁହାଯାଉଛି, ଏର୍ଲି ଭୋଟିଂରେ ବିଭିନ୍ନ ସଂସ୍ଥା ଯିଏ ରହିଛନ୍ତି, ଯେଉଁମାନେ ନିର୍ବାଚନର ଆମେରିକାର ନିର୍ବାଚନ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ସେମାନଙ୍କର ଆକଳନ ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ପ୍ରଜ୍ଞା, ଯେ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସ୍ଙ୍କ ଭିତରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳୁଛି, କିନ୍ତୁ ଟ୍ରେଣ୍ଡ କ'ଣ କହୁଛି ବର୍ତ୍ତମାନ? ଏଇ ଟ୍ରେଣ୍ଡ କ'ଣ କହୁଛି ଆପଣଙ୍କ ମତରେ?
ବର୍ତ୍ତମାନ ଯୋଉ କହୁଥିଲେ ଟ୍ରେଣ୍ଡ କଥା ଯେ 50%ରୁ ଲୋକ ଯୋଉମାନେ ଅଛନ୍ତି, ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ କରିଥିବା କଥା ମଧ୍ୟ ସାମ୍ନାକୁ କୁହାଯାଉଛି।
ଆଉ ଏଇ 49% ଭୋଟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଯାଉଛି, ତେଣୁ ଗୋଟେ ଆଗୁଆ, ମାନେ ଠିକ ନିର୍ବାଚନର ଗୋଟେ ଦିନ ପୂର୍ବରୁ ଗୋଟେ ଆମେରିକାର ଚିତ୍ର ବଦଳିଲା ପରି ଲାଗୁଛି। କାହିଁକି ନା ଯୋଉ ଆମେ ଲଗାତାର ଭାବେ ପୂର୍ବରୁ ମଧ୍ୟ ଯୋଉ ଡିବେଟ୍ ଗୁଡ଼ିକ ଦେଖିଛନ୍ତି, ସେଥିରେ ମଧ୍ୟ ଜଣେ ଆଉ ଜଣଙ୍କ ଉପରେ ଭାରି ପଡୁଥିବାର ଆମେ ନଜର ଦେଖିଛନ୍ତି। କାରଣ ଜୋ ବାଇଡେନ ପ୍ରଥମେ ରେସ୍ରେ ଥିଲେ, ସେ ହଟିଗଲା ପରେ ଯେବେଠୁ କମଲା ହାରିସ୍ ମଙ୍ଗ ସମ୍ଭାଳିଛନ୍ତି, ସେବେଠାରୁ ହିଁ ଏ ନିର୍ବାଚନ ଆହୁରି ରୋଚକ ଆଉ ରୋମାଞ୍ଚକ ହେଇଯାଇଛି ଏବଂ କହିବାକୁ ଯେ କାଣ୍ଟିକା ଟକ୍କର ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଚାଲିଛି। କମଲା ହାରିସ୍ ମଧ୍ୟ ନିଜର ବିଭିନ୍ନ ପ୍ରକାର ମାନେ ଆମେରିକାବାସୀକୁ ନିଜର କଥାକୁ ନେଇକି ଓହ୍ଲାଇଛନ୍ତି ଗ୍ରାଉଣ୍ଡକୁ, ଇମିଗ୍ରେସନ ପ୍ରୋସେସ ଯୋଉ ରହିଛି, ସେ ସବୁ ବିଭିନ୍ନ ଆମେରିକାର ନିର୍ବାଚନର ଯୋଉ ରହିଛି ସମସ୍ୟାକୁ ନେଇକି ଦୁଇ ଜଣ ଯାକ ବର୍ତ୍ତମାନ ଲଢୁଛନ୍ତି। ଧୂଆଁଧାର ପ୍ରଚାର ମଧ୍ୟ ଚାଲିଛି। ଆଉ ଆଜି ଯେମିତିକି ଅର୍ଲି ଭୋଟିଂ ଶେଷ ହେଇଯିବ, ଆଉ ଯେମିତିକି ମୁଁ କହୁଥିଲି 7 କୋଟିରୁ ଅଧିକ ମାନେ ମତଦାନ କରିସାରିଲେଣି ଆମେରିକାବାସୀ। ଆଉ ସେଇମାନଙ୍କର ଟ୍ରେଣ୍ଡକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ଏଇ ଯୋଉ ସୁଇଙ୍ଗ ଷ୍ଟେଟ୍ ରହିଛି, ସେ ସୁଇଙ୍ଗ ଷ୍ଟେଟ୍ର 7ଟା ସୁଇଙ୍ଗ ଷ୍ଟେଟ୍ରୁ 6ଟିରେ ଡୋନାଲ୍ଡ ଟ୍ରମ୍ପଙ୍କ ଦବଦବା ବର୍ତ୍ତମାନ ରହିଛି, ଯୋଉଥିପାଇଁ କି ଗୋଟେ ପ୍ରକାର ଚିତ୍ର ଲାଗୁଛି ଯେ ଏ ବାଜି ହୁଏତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜିତି ଯାଇପାରନ୍ତି। ନିର୍ବାଚନ ଫଳାଫଳ ନଭେମ୍ବର 5 ପରେ ହିଁ ଧୀରେ ଧୀରେ ଜଣା ପଡିବ, କିନ୍ତୁ ବର୍ତ୍ତମାନର ଆକଳନ ବା ବର୍ତ୍ତମାନ ଏକ୍ଜିଟ୍ ପୋଲ ଡୋନାଲ୍ଡ ଟ୍ରମ୍ପଙ୍କ ଆଡେ ହିଁ ଇସାରା କରୁଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ ନ୍ୟୁଜ୍ 18 ପ୍ରତିନିଧି, ଅଧିକ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନ ଚାଲିଛି। ଇୟରଲି ଭୋଟିଂ ବର୍ତ୍ତମାନ ଚାଲିଥିବା ବେଳେ 47ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ ଏବଂ ଇୟରଲି ଭୋଟିଂରେ 46 ନିୟୁତ ଆମେରିକୀୟ ବର୍ତ୍ତମାନ ସୁଦ୍ଧା ମତଦାନ କରିସାରିଥିବା ବେଳେ ବର୍ତ୍ତମାନ ଆସନ୍ତାକାଲି ନିର୍ବାଚନକୁ ଅପେକ୍ଷା ରହିଛି। ନିର୍ବାଚନ ଠିକ୍ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଇୟରଲି ଭୋଟିଂର, ସେତେବେଳେ ଟ୍ରେଣ୍ଡ ବଦଳିବାରେ ଲାଗୁଛି, କାରଣ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ଦେଖିବାକୁ ମିଳୁଛି ଏବଂ କିଛି ସର୍ଭେରେ କମଲା ଜିତୁଥିବା ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଡୋନାଲ୍ଡ ଟ୍ରମ୍ପ ଜିତୁଥିବା ଭଳି ଦେଖିବାକୁ ମିଳୁଛି।